ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଓ ବାନ୍ଧବୀ ସୋମାଲିକାଙ୍କ ବିବାଦୀୟ ଘଟଣା ନ୍ୟାୟାଳୟରେ ବିଚାରାଧୀନ ଥିବାବେଳେ ବିରୋଧୀ ଦଳମାନଙ୍କର ବିଭିନ୍ନ ଅରୁଚିକର ମନ୍ତବ୍ୟ ଓ ଆଚରଣ ରାଜ୍ୟ ସରକାର ଏବଂ ବିଧାୟକଙ୍କ କ୍ଷେତ୍ରରେ ପ୍ରୟୋଗ କରୁଛନ୍ତି। ଏହାକୁ ବିଜୁ ଜନତା ଦଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜୁ ଯୁବଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଦୃଢ଼ ନିନ୍ଦା କରିବା ସହ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳମାନଙ୍କୁ କଟୁ ସମାଲୋଚନା କରିଛନ୍ତି। ତିର୍ତ୍ତୋଲ ସାରଳା ରୋଡସ୍ଥିତ ତିର୍ତ୍ତୋଲ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଜୁ ଯୁବଛାତ୍ର ଜନତା ଦଳ ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳକୁ କିଛି ଇସ୍ୟୁ ମିଳୁନଥିବା ବେଳେ ମାନ୍ୟବର ନ୍ୟାୟାଳୟରେ ବିଚାରାଧୀନ ଥିବା କେସ୍ରେ ଅଯଥା ହସ୍ତକ୍ଷେପ କରି ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି ବୋଲି ଯୁବଛାତ୍ର ବିଜୁ ଜନତା ଦଳର କର୍ମକର୍ତ୍ତା ଓ ସଦସ୍ୟମାନେ ପ୍ରକାଶ କରିଛନ୍ତି। ଯଦି ବିରୋଧୀ ଦଳମାନେ ଏଭଳି ବିଭ୍ରାନ୍ତିକର କାର୍ଯ୍ୟରୁ ନିବୃତ୍ତ ନ ରୁହନ୍ତି, ତେବେ ଭବିଷ୍ୟତରେ ବିଜୁ ଯୁବଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରକାଶ କରିଛନ୍ତି। ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକ, ତିର୍ତ୍ତୋଲ ବ୍ଲକ ଓ ବିରିଡ଼ି ବ୍ଲକର ସମସ୍ତ ଯୁବଛାତ୍ର ଜନତା ଦଳର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ।
ଛାତ୍ର ସଭାପତି, ମୁଁ ଏଇ ପ୍ରସଙ୍ଗ ଉପରେ ଏତିକି କହିବି, ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ ଧର୍ମର ହେଉ ଜୟ। ନିଶ୍ଚିନ୍ତ ଧର୍ମର ଜୟ ହେବ, ସତ୍ୟ ପଦାକୁ ଆସିବ। କୋର୍ଟ ଉପରେ, ମାନନୀୟ ପୋଲିସ ଉପରେ ସମସ୍ତଙ୍କର ଭରସା ଅଛି, ବିଶ୍ୱାସ ଅଛି। ଏ ରାଷ୍ଟ୍ର ଗୋଟେ ସାମ୍ବିଧାନିକ ରାଷ୍ଟ୍ର। ଏ ରାଷ୍ଟ୍ରରେ ସମ୍ବିଧାନକୁ ସର୍ବ ଗୁରୁତ୍ୱ ଦିଆଯାଇଛି। ଏଥିରେ ନିଶ୍ଚିନ୍ତ ଧର୍ମର ଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଭାବୁଛି ଯେଉଁ ବିରୋଧୀ ନେତାମାନେ, ବିରୋଧୀ ଦଳର କର୍ମୀମାନେ ଯେଉଁଭଳି ମାନେ ଔଷଧ ଆଗରେ ତାଟିଆ କାମୁଡ଼ୁଛନ୍ତି, ଏମାନେ ନାରୀକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ନୁହେଁ। ଏମାନଙ୍କର ଉଦ୍ଦେଶ୍ୟ 24 ନିର୍ବାଚନକୁ କେମିତି ସରଗରମ ହେବେ, କେମିତି ଟିକେ ତାଙ୍କ ନେତାଙ୍କ ପାଖାପାଖି ପାଖକୁ ଯିବେ, ସେଇଥିପାଇଁ ତାଙ୍କର ଏ ପ୍ରୟାସ। ଇଏ କେଉଁ ନାରୀ ସମ୍ମାନ ନୁହେଁ। ଯଦି ସେମାନେ ନାରୀକୁ ସମ୍ମାନ ଦେବା କଥା ଚିନ୍ତା କରନ୍ତି, ତାହେଲେ ଯେଉଁ ନାରୀ ରାତି ଦିନ ଅନିଦ୍ରା ହେଇ ସାଧାରଣ ଲୋକଙ୍କ ସେବାରେ ଲାଗୁଛି, ସେ ନାରୀ ଉପରକୁ କେମିତି ହାତ ଉଠାନ୍ତେ? ଯଦି ନାରୀକୁ ଦୁର୍ଗା ଭାବୁଛନ୍ତି, ଏମାନେ କ'ଣ ଦୁର୍ଗା ମାଙ୍କ ଉପରକୁ ହାତ ଉଠାନ୍ତେ? ଆପଣ ଏଇ କଥାକୁ ଟିକେ ବିଚାର କରନ୍ତୁ। ଯିଏ ଯେଉଁ ପୋଲିସ ଅଧିକାରୀ ଉପରକୁ ହାତ ଉଠାଇ ପାରୁଛନ୍ତି, ଯିଏ ରାତି ଦିନ ଅନିଦ୍ରା ହେଇ ଦେଶକୁ ସୁରକ୍ଷା ଦେଉଛନ୍ତି, ଯିଏ ହେଉଛନ୍ତି ଗଣତନ୍ତ୍ରର ପ୍ରକୃତ ସ୍ତମ୍ଭ, ଯଦି ସେମାନଙ୍କ ଉପରେ ଏମାନେ ଅତ୍ୟାଚାର କରି ହାତ ଉଠାଇ ପାରୁଛନ୍ତି, ଏମାନେ କ'ଣ ଏଠି ଜଗତସିଂହପୁରରେ ନାରୀକୁ ସମ୍ମାନ ଦେବେ ବୋଲି ଡିମଡିମ ପିଟୁଛନ୍ତି? ଏମାନଙ୍କର ନାରୀ ସମ୍ମାନ ନାଁରେ ଏମାନେ କେମିତି ଭୋଟ ଆତେଇବେ, କେମିତି ସାଧାରଣ ଲୋକଙ୍କ ପାଖକୁ ଯିବେ, ଆଉ ତ କିଛି କାମ ନାହିଁ। ଏଇଭଳି ଧନ୍ଦାରେ ନିଜକୁ ଲିପ୍ତ କରି ରଖିଛନ୍ତି। ଆରେ, ଜନସାଧାରଣଙ୍କ ସେବା କର, ଭୋଟ ପାଇବ। ଏଠି ଔଷଧର ଆଗରେ ତାଟିଆ କାମୁଡ଼ିଲେ କୌଣସି ଭୋଟ ଫୋଟ ନାହିଁ। ଧନ୍ୟବାଦ।
ସୁମିତ ଦାସ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି। ଆଜ୍ଞା, ଆଜି ପ୍ରେସମିଟ୍ ଥିଲା କି ଯେଉଁ କିଛି ବିଗତ ଦିନରେ ଆମର କିଛି ଦିନ ପୂର୍ବରୁ ଆମ ମାନ୍ୟବର ବିଧାୟକଙ୍କ ନାଁରେ ଏବଂ ଦଳ ନାଁରେ ଯେଉଁ ପ୍ରକାର ଅଭିଯୋଗ ଆସିଛି ବା ଯେଉଁ ପ୍ରକାର ସବୁ ମିଥ୍ୟା ଆନ୍ଦୋଳନ କରି ଯେଉଁ ପ୍ରକାର ସବୁ ଦଳକୁ ଅସମ୍ମାନିତ କଲା ଭଳିଆ କିଛି ଶବ୍ଦ ଉଚ୍ଚାରଣ କରୁଛନ୍ତି, ବିଜୁ ଜନତା ଦଳକୁ, ଆମ ବିଧାୟକଙ୍କୁ, ସମସ୍ତଙ୍କୁ ଯେଉଁ କହୁଛନ୍ତି, ସେଇଟା ଆମେ ବହୁତ ନିନ୍ଦନୀୟ ବୋଲି ଭାବୁଛୁ। କାହିଁକିନା ଆଇନ ତାର ବାଟ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କୋର୍ଟର ନିର୍ଦ୍ଦେଶ କ୍ରମେ ପୋଲିସ ତାକୁ ତଦନ୍ତ ଜାରି ରଖିଛି। ସେ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସମୟକୁ ଅପେକ୍ଷା କରିବା ପାଇଁ ଆମର ଗୋଟେ ଅନୁରୋଧ।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀଟା ମାନ୍ୟବର ବିଧାୟକ ଉପରେ କରାଯାଇଥିଲା, ପ୍ରଥମ କଥା ହେଉଛି ନବୀନ ପଟ୍ଟନାୟକ ସରକାରରେ ଆଜି ପର୍ଯ୍ୟନ୍ତ ମହିଳାମାନଙ୍କର ସଶକ୍ତିକରଣ, ସ୍ୱାବଲମ୍ବୀ କ୍ଷେତ୍ରରେ ଅନେକ ପଦକ୍ଷେପ ନିଆଯାଇଛି। ଏଠି ଦୋଷୀକି ନବୀନ ବାବୁ କେବେ ଆଜି ପର୍ଯ୍ୟନ୍ତ ପ୍ରଶ୍ରୟ ଦେଇନାହାନ୍ତି। ତଦନ୍ତ ପ୍ରକ୍ରିୟାକୁ ମାନ୍ୟବର ବିଧାୟକ ମୌନ ରହିକରି ସଠିକ୍ ରୂପେ ସହଯୋଗ କରୁଛନ୍ତି। ଯେଉଁ ବିରୋଧୀ ଦଳ, ମୁଖ୍ୟ ଦୁଇ ବିରୋଧୀ ଦଳ ଯେ ଏ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ ରାଜରାସ୍ତାକୁ ଆସୁଛନ୍ତି, ଦଳ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଅଶୋଭନୀୟ ମନ୍ତବ୍ୟ ପ୍ରଦାନ କରୁଛନ୍ତି। ଆମେ ପୋଲିସ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆଣି ଚିହ୍ନଟ କରାଯାଇ ଉଚିତ ପଦକ୍ଷେପ ନିଆଯାଉ ଏବଂ ସଠିକ୍ ରୂପେ ତଦନ୍ତ କରାଯାଉ। ତଦନ୍ତ କଲେ ଯାହା ଠିକ୍ ହେଇଥିବ ସେଟା ନ୍ୟାୟ ମିଳିବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।